ପ୍ରେମ କରିବା କ'ଣ ଏତେ ବଡ଼ ଭୁଲ? ପ୍ରେମ କଲେ ଆଉ ଲୋକଙ୍କଠୁ ନିର୍ଦ୍ଧୁମ ମାଡ଼ ଖାଇଲେ। ଆଖିରେ ପଟି ବାନ୍ଧି ପ୍ରେମୀ ଯୁଗଳଙ୍କୁ ନାଦି ଦେଇଗଲେ ଲୋକେ। ପିଟି ପିଟି ଫଟାଇଦେଲେ ଦୁଇ ଜଣଙ୍କ ପିଠି। କିଏ ଗୋଇଠା ମାରିଲେ ତ କିଏ ପିଟି ଚାଲିଲେ। ସପ୍ତାହ ହେଲା ଏଭଳି ମାଡ଼ ମାରୁଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଏଠି ମଣିଷ ପଣିଆ ହଜିଯାଇଛି ଆଉ ହିଂସାର ବାଟ ଆପଣାଇଛନ୍ତି ଲୋକେ। ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି, କିନ୍ତୁ ଗାଁ ଲୋକେ ହାତକୁ ଆଇନ ନେଇଛନ୍ତି। ପ୍ରେମୀ ଯୁଗଳଙ୍କ ଆଖିରେ ପଟି ବାନ୍ଧି ମନ ଇଚ୍ଛା ପିଟୁଛନ୍ତି ଗାଁ ଲୋକେ। କିଏ ପିଠିକୁ ଠେଙ୍ଗାରେ ପିଟୁଛି ତ ଆଉ କିଏ ସିଧା ଠିଆ ଗୋଇଠା ମୁହଁକୁ ମାରୁଛି। ଯେତେ ନେହୁରା ହେଲେ ମଧ୍ୟ ଛାଡ଼ୁନାହାନ୍ତି। ଏମିତିକି ଗାଁର ମହିଳା ମଧ୍ୟ ପ୍ରେମୀ ଯୁଗଳଙ୍କୁ ଡେଇଁ ଡେଇଁ ପିଟୁଛନ୍ତି। ଏଭଳି ଏ ଦୃଶ୍ୟ ଯେ ଯାହା ଆପଣଙ୍କୁ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ, କିନ୍ତୁ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏମିତି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳରେ। ତେବେ ପ୍ରେମିକ ସାବାଳକ ହୋଇଥିବା ବେଳେ ପ୍ରେମିକା ନାବାଳିକା। ଯୁବକ ଝରିଗାଁ ବ୍ଲକ ଅଞ୍ଚଳର ଏବଂ ନାବାଳିକା ପ୍ରେମିକା ଡାବୁଗାଁ ଥାନା ଅଞ୍ଚଳରେ ରୁହନ୍ତି। ଗତ ସପ୍ତାହ ହେଲା ଉଭୟଙ୍କୁ ନାବାଳିକାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ଧରି ଆଖିରେ ପଟି ବାନ୍ଧିବା ସହ ଏଭଳି ମାଡ଼ ମାରିଥିଲେ। ଛାଡ଼ି ଦେବାକୁ ଯେତେ ନେହୁରା ହୋଇଥିଲେ ବି କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଭିଡିଓ କେବେକାର ଏବଂ ବାସ୍ତବରେ କ'ଣ ଘଟିଲା ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିବା ବେଳେ ନବରଙ୍ଗପୁର ଏସ୍ପି କିନ୍ତୁ ସୋସିଆଲ ମିଡିଆ ଜରିଆରେ ଆମେ ଘଟଣା ସମ୍ପର୍କରେ ଅବଗତ ଅଛୁ, ପୋଲିସ ପାଖରେ ଏଯାଏଁ କେହି ଅଭିଯୋଗ କରିନଥିଲେ ମଧ୍ୟ ଏହାର ଅନୁଧ୍ୟାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି। ଅନ୍ୟପଟେ ଭିଡିଓ ଭାଇରାଲ ହେବା ପରେ ଏବେ ଚାରିଆଡ଼େ ଘଟଣାକୁ ନେଇ ନିନ୍ଦା କରାଯାଉଛି। ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।